ଆପଣ ଯେତେବେଳେ ମନ୍ଦିରକୁ ପଶିବେ, କୌଣସି ମନ୍ଦିରକୁ ଯାଆନ୍ତୁ, କୌଣସି କ୍ଷେତ୍ରକୁ ଯାଆନ୍ତୁ, ଆପଣଙ୍କୁ ଯଦି କିଏ କଦଳୀ ଟିକେ ଦେଇଦେଲା କିମ୍ବା ମିଠା ଟିକେ ଦେଇଦେଲା କି ଚିନି ଟିକେ ଦେଇଦେଲା, ସେହି ଆପଣ ପାଇଁ ପ୍ରସାଦ। ତା ଛଡ଼ା ଆପଣ ଯଦି ଘରୁ କିମ୍ବା ବଜାରରୁ ଯେତେ ଭୋଗ କିଣିକି ଆଣିଲେ, ସିଏ ଆଉ ପ୍ରସାଦରେ କେବେ ହେଲେ ଯିବ ନାହିଁ। କାରଣ ଆପଣ ତାକୁ ଦେଖିକିରି ସ୍ୱାଦ ଜାଣି, ଆପଣ ଦେଖିଲା ପୂର୍ବରୁ ଅନୁଭବ କରନ୍ତି ତାର ସ୍ୱାଦ କ'ଣ। ଏ ଶରୀର ଅନୁଭବ କରିନି, ଏଟା ମିଛ କଥା ନୁହେଁ, ସମସ୍ତେ କଥା ଜାଣନ୍ତି, କେହି ପ୍ରକାଶ ନ କରିଲେ ବି ସେ ପ୍ରସାଦ ରୂପରେ ଆଉ ହେଇପାରେ ନାହିଁ। ଯେଉଁଟା ପ୍ରସାଦ ମିଳେ, ଅର୍ଥାତ୍ ଯାହା ଯାଚିକି ମିଳିଲା, ମନ୍ଦିର ପହଞ୍ଚିଲେ ଯାହା ଯାଚିକି ମିଳିଲା, ସେଇଟା ହିଁ ପ୍ରସାଦ। ସେଇ ଉଦ୍ଦେଶ୍ୟରେ ଆମେ ଯେହେତୁ ଭିକ୍ଷାର୍ଥୀ, ଆମ ପାଖରେ ଯାହା ଭିକ୍ଷା ମିଳିଲା ସେ ହିଁ ଆମ ପାଇଁ ଭୋଗ। ତେଣୁ ଆପଣ ତାକୁ ଆମିଷ କହିପାରନ୍ତି, ନିରାମିଷ କହିପାରନ୍ତି, ଯାହା ବି କହିପାରନ୍ତି। ଜିହ୍ୱା ଲାଳ କହିଲି ନା, ଜିହ୍ୱା ଲାଳସାରେ ଭକ୍ଷଣ କରିଲେ ସେଇଟି ଆମିଷ ଜାଣ। ଆପଣ ଯଦି ଲାଳସା ରହିଛି ମୁଁ ଟିକେ ଚାଟେ ଖାଇବି, ସେଟା ବି ଆମିଷ। ଆପଣ ଯଦି ବାଟରେ ଯାଉଛନ୍ତି, ଆପଣ କିଏ ଅଣ୍ଡା ଗୋଟେ ଦେଇଦେଲା କି ମାଛ ଖଣ୍ଡ ଦେଇଦେଲା, ସେଟା ତ ଆମିଷରେ ଯିବନି, କାରଣ ତ ଆପଣ କିଛି ଚାହିଁନାହାନ୍ତି କିଛି। ଶୂନ୍ୟ ରୂପରେ ସେ ମିଳୁଛି। ଏ ଶୂନ୍ୟରେ ସବୁ ଅଛି। ଶୂନ୍ୟ କହିଲେ ରିକ୍ତ ନୁହେଁ, ଶୂନ୍ୟ କହିଲେ ପରିପୂର୍ଣ୍ଣ, ସବୁ ଜିନିଷ ଥାଏ। ଏ ପରମବ୍ରହ୍ମଙ୍କର ଯେଉଁ ଶୂନ୍ୟ ରୂପ, ଏ ଯେଉଁ ରାଧା ରୂପ, ଏ ଆମ ଶରୀର ହେଉଛି ରାଧା ରୂପ କେବଳ ଦେଖୁଛି, ଇଏ ହେଉଛି କୃଷ୍ଣ। ଚାରିକର ଶୂନ୍ୟ ଆମକୁ ଜାବୁଡ଼ି ଧରିଛି, ଭିତରେ ଶୂନ୍ୟ, ବାହାରେ ଶୂନ୍ୟ, ଆ ଭିତରୁ କିଛି ଅଲଗା ନୁହେଁ। ଯାହା ପ୍ରସାଦ ମିଳିଲା ସେଇ ହିଁ ହେଉଛି ଆମ ପାଇଁ ପ୍ରସାଦ। ଆପଣ ତାକୁ ଆମିଷ କହିପାରନ୍ତି, ନିରାମିଷ କହିପାରନ୍ତି। ଆମ ସ୍ୱଚକ୍ଷୁରେ ବିଷ୍ଣୁମାୟା ଚକ୍ରରେ ଏ ଆଖି ଦେଖିକିରି ଯାହା କରିବ ସେଥିରେ ତାର ଭିନ୍ନତା କରିପାରେ, ଜୀବ ତାର ଭିନ୍ନତା କରୁଛି, କିନ୍ତୁ ପ୍ରକୃତ ପକ୍ଷରେ ଆମିଷ ହେଉଛି ଜିହ୍ୱା ଲାଳସାରେ ଭକ୍ଷଣ କଲେ ଆପଣଙ୍କ ଛେପ ବି ଆମିଷ, ଆପଣଙ୍କ ହଙ୍କାରେ ବି ଆମିଷ, ଆପଣଙ୍କ ରକ୍ତ ବି ଆମିଷ। ତେଣୁକରି ନିରାମିଷ କିଏ? ଜଳ ତ ଆମିଷ, ମାଛ ଖେଳୁଛି ସେଠି, ମାଛ ଖେଳୁଛି, ଆପଣ ପାଣି ଆଣୁଛୁ ଠାକୁର ପୂଜା କରିବା ପାଇଁ। ସେଠି ପବନ ଶବ ପଡ଼ିଛି, ପବନ ତାକୁ ଗନ୍ଧ ବହି ଆଣୁଛି। ସେଠି ଶୁଖୁଆ ଶୁଖୁଆ ହେଇଛି, ଗନ୍ଧ ବହି ଆଣୁଛି। ତାହେଲେ ଜଳ, ପବନ, ଅଗ୍ନି ଯେଉଁଠି ଲାଗିନାହିଁ ସେଇ ହେଉଛି ନିରାମିଷ। ସେ ହେଉଛି ସେଇ ପରମବ୍ରହ୍ମଙ୍କର ଶୂନ୍ୟ ରୂପ, ଯେଉଁଟାକି ନିରାମିଷ। ଆଉ ସବୁ ହେଉଛି ଆମିଷ। ଆମିଷ ଆସିକିରି ମିଶ, ଇଏ ହେଉଛି ଆମିଷ।
ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏଇ ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।